ଡକ୍ଟର କେଦାରନାଥ ସାହୁ, ସାଧାରଣ ସମ୍ପାଦକ, ଏକାନ୍ତ ଆଶ୍ରମ, ଚାରିଛକ। ଆଜି ମହର୍ଷି ମାୟାଧର ଦାସ ତାଙ୍କର କରକମଳରେ ଯେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ, ତାର ନାମ ହେଉଛି ଏକାନ୍ତ ଆଶ୍ରମ। ଆଜି ଏହି ଏକାନ୍ତ ଆଶ୍ରମରେ ମହର୍ଷି ମାୟାଧର ଦାସଙ୍କର 46ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଏଥିରେ ଏହି ଅଞ୍ଚଳର 20-25 ଖଣ୍ଡ ଗାଁର ସମସ୍ତ ଭକ୍ତବୃନ୍ଦ ଏଠିକି ଆସନ୍ତି ଏବଂ ଏଠି ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ, ଏଠି ବାଲ୍ୟ ଉତ୍ସବ ପାଳନ କରାଯାଏ। ବହୁତ ମାୟାଧର ବାବାଙ୍କର ଗୋଟେ ବଡ଼ ସଦା ଥିଲା ବହୁତ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦେବା। ତେଣୁ ସିଏ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ, ବାଲ୍ୟ ଭୋଗ ଏସବୁ କରିକିରି ଛୋଟ ଛୋଟ ପିଲାମାନଙ୍କୁ ଖୁଆଉଥିଲେ। ଏବଂ ସେ ଜଣେ ସାଧକ, ଯେଉଁଟାକି ଗୀତା, ଭାଗବତ, ରାମାୟଣ ଉପରେ ଅଖଣ୍ଡ ଜ୍ଞାନ ଅନୁଭବ କରିଥିଲେ। ଏବଂ ତାଙ୍କର ଏଠି ଅଞ୍ଚଳରେ କଟକ ଜିଲ୍ଲା ନିଆଳି ବ୍ଲକଠୁ ଆରମ୍ଭ କରି ନିମାପଡ଼ାର ପୁରୀ ଜିଲ୍ଲା ସମେତ ଏପଟେ କାକଟପୁର, ଅସ୍ତରଙ୍ଗ, ଅଡ଼ଶପୁର ସମସ୍ତ ଅଞ୍ଚଳର ପ୍ରମୁଖ ଭକ୍ତମାନେ ଏହି ବର୍ଷ ବାର୍ଷିକ ଉତ୍ସବରେ ଏଠିକି ଆସନ୍ତି ଏବଂ ଏ ଆଶ୍ରମର ଯଜ୍ଞ ମହାସମରରେ ପାଳନ କରାଯାଏ।
ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟିନେ। ଓಂ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟତି ସରୟ ଦିବଂ ଚକୁରାତಂ ଯୋଗାୟ ଜଗଧୀତାୟ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦେବଲାମ ଦେବାର ହରି ହରି ବୋଲ। ଆମ ହେଉଛି ନିମାଇ ଚରଣ ଦାସ, ଆଉ ନିତାଇ ଗୌର ଆଶ୍ରମ, ଲଙ୍କପଡ଼ା। ଆଜି ମହର୍ଷି ମାୟାଧର ବାବାଙ୍କର ବାର୍ଷିକ ଉତ୍ସବ। ଏଣୁ ସମସ୍ତ ଭକ୍ତମାନେ ଉପସ୍ଥିତ ହେଇକରି ତାଙ୍କର ଗୀତା ପାଠନ ଆମେ ସମସ୍ତେ କରିବାକୁ ଆସିଛୁ। ତାଙ୍କର ଏଇଠି ବହୁତ କିଛି ପିଲାଟି ଦିନୁ ଆମେ ତାଙ୍କୁ ଦେଖିଛୁ ଅବଶ୍ୟ। ତାଙ୍କର ଗୁଣ ଗାଣିମା, ସାଧୁସନ୍ଥ ଦୟା ଓ କ୍ଷମା, ଭକ୍ତମାନଙ୍କର ସମାଗମ ଏଠାରେ ବହୁତ ପ୍ରକାର ହେଇ ଆସିଛି। ତାଙ୍କର ଏଇ ଗୀତା ପାଠ କରୁଛୁ ଆମେ ଆଜି, ବହୁତ ସାଧୁ ସନ୍ନ୍ୟାସୀ ଆସିଛୁ। ଏଇ ହେଉଛି କଥା।
ମୋର ପରିଚୟ, ମୁଁ ଜଣେ ସେବକ ଆଶ୍ରମର। ମୁଁ ପ୍ରାୟତଃ 3 ବର୍ଷ ପାଖାପାଖି ହେବ ମୁଁ ସେବକ ହିସାବରେ ଅଛି। ମୁଁ ନା ବାବା ହେଇନି, ଆଗକୁ ବାବା ହେବାର ଅଛି, ନା ହେଇନି। ତେଣୁ ବାବାଙ୍କର ଏଠି ଯେଉଁ ମହିମା, ତାଙ୍କର ଅଲୌକିକ ମହିମା, ତାଙ୍କ ମହିମା ମାତ୍ର ଅଗୋଚର, ଯେଉଁଟାକି କଳ୍ପନା ବାହାରେ। ବାବା ଏଭଳି ବାବା, ଆଙ୍କ ଅଲୌକିକରେ ଜଣେ ଲୋକ ଏଠି ଚୋରି କଲା କଦଳୀ, ସେ ଦୁଇ ଜାଗା ନେଇ ବାଟରେ ଥୋଇଛି, ତାକୁ କେତେ ଟଙ୍କା ସେ ଦେଇଛି। ତା ପରଦିନ ବାବା କୁହନ୍ତି, ଥରେ କଦଳୀ ନେଲୁ, କେତେ ଟଙ୍କା ଦେଲା? 60 ଟଙ୍କା ଦେଲା। ଆଉ ତୁ ଦୁଇ ଜାଗା ଥୋଇଲୁ? ସେ କହିଲା, ଆରେ ବାବା ତ, ମୁଁ ତ କଦଳୀ ନେଲି, ବାବା ଶୋଇଥିଲେ ଠାଏ, ମୁଁ କଦଳୀ ନେଲି ଆଉ ଗୋଟେ ଦୂରରୁ, ବାବା କେମିତି ଜାଣିଲେ ମୁଁ ଦୁଇ ଜାଗା ଥୋଇଛି, ମୁଁ 60 ଟଙ୍କା ଆଣିଲି? ନ ମୁହିଁ କରୁଥିଲା ପଇଲା। ଆଉ ଗୋଟେ ଅଲୌକିକ କଥା ବାବାଙ୍କର, ଦିନମଣି ଲେଙ୍କା ଯିଏ ଆମର କପା 22 ମୌଜାର ଜଣେ ବିଶିଷ୍ଟ ଧନୀ ପୁଞ୍ଜିପତି ଲୋକ, ସେ ଲୋକ ଦିନେ ଏଭଳି ଅସୁବିଧା ପଡ଼ିଥିଲା, ବାବା ହିଁ ତାକୁ ଉଦ୍ଧାର କରିଥିଲେ। ସେ ବାବାଙ୍କର ସେ ଶରଣାଗତ। ସେଇଠି ଜାଗା ମଧ୍ୟ ରେଜିଷ୍ଟ୍ରି କରିଦିଅନ୍ତି। ବାବା କହିଲେ, ମୋର କ'ଣ ହବ ଜାଗା, ମୁଁ କ'ଣ ଏଇ ଜାଗାରେ ଏଇଠି ନେଇକି ମୋ ନାଁ କମେଇବାକୁ? ନା ନା, ମୋର ଜାଗା ଦରକାର ନାହିଁ। ଆମେ ଯେତେବେଳେ ଷଷ୍ଠ କ୍ଲାସ୍ ପଢ଼ୁଥିଲୁ, 1974 ମସିହାରେ ବାବା ଦେହାନ୍ତ ହେଇଥିଲେ। ଆମେ ଯେତେବେଳେ ଷଷ୍ଠ କ୍ଲାସ୍ ପଢ଼ୁଥିଲୁ, ତେଣୁ ଆମେ ଯେତେବେଳେ ଖୋର୍ଦ୍ଧାରେ ପାଠ ପଢ଼ୁଥିଲୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଆମେ ବାବା ସବୁ ଭୋଜି କରନ୍ତି ଏଠି, ଆମେ ଖାଇବାକୁ ଆସୁ। ଭଦ୍ର ପିଲା, ବିଶ୍ୱନାଥ ପିଲା, ବ୍ରହ୍ମକୁଣ୍ଡ ପିଲା, ଆମେ ତିନିଟା ସ୍କୁଲର ପିଲା। ଆମେ ଛୋଟ ଛୋଟ ବେଳେ ବାବାଙ୍କୁ ଦେଖିଛୁ ଆଖିରେ। କିନ୍ତୁ ଆଜିର ଦିନରେ ଆମର ବାବାଙ୍କର ମହୋତ୍ସବ ଥିଲା, ବାବାଙ୍କର ଯେଉଁ ବାର୍ଷିକ ଉତ୍ସବ, ତାଙ୍କ ଜନ୍ମ ହେଇଛି, ତାଙ୍କ ବାବାଙ୍କର ଗୋଟେ।